ଧକ୍କା, ଦୁଇ ଯୁବକ ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା କାଉଡୋଳା ଡଙ୍ଗରିପଡ଼ା ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ଯୁବକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନେ ହେଲେ ବଡକେନ୍ଦୁଗୁଡା ଗ୍ରାମର ଗଜାନନ ନାଗ ଓ କାଉଡୋଳା ଗ୍ରାମର ଗୋପବନ୍ଧୁ ସତନାମି ବୋଲି ଜଣାପଡ଼ିଛି। ଗଜାନନ ଲଡୁଗାଁରୁ କାମ ସାରି ନିଜ ଘରକୁ ଫେରୁଥିବା ବେଳେ ଅନ୍ୟ ଜଣେ ଯୁବକ ଗୋପବନ୍ଧୁ ସତନାମି ବଡ଼କେନ୍ଦୁଗୁଡ଼ାରୁ ଘରକୁ ଆସୁଥିଲେ। ସେହି ସମୟରେ କାଉଡୋଳା ଡଙ୍ଗରିପଡ଼ା ନିକଟରେ ଉଭୟଙ୍କ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ କାଉଡୋଳା ଗ୍ରାମର କିଛି ଯୁବକ ସେମାନଙ୍କୁ ଉଦ୍ଧାର କରି ୧୦୮ ଆମ୍ବୁଲାନ୍ସ ଯୋଗେ କୋକସରା ଡାକ୍ତରଖାନାକୁ ପଠାଇଥିଲେ। ବର୍ତ୍ତମାନ ତାଙ୍କ ସ୍ଥିତି ଅତି ଗମ୍ଭୀର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଳାହାଣ୍ଡି କୋକସରାରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।